ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମାଲକାନଗିରି ଗସ୍ତ। ମାଲ୍ୟବନ୍ତ ମହୋତ୍ସବ 2024 ଉପଲକ୍ଷେ କାଲି ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସିଥିଲେ ଆଉ ସିଏ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟନ କରିଥିଲେ। ତାପରେ ବର୍ତ୍ତମାନ ଆଜି ସାର୍କିଟ୍ ହାଉସ୍ରେ ଅଛନ୍ତି। କାଲି ରାତ୍ର ଯାପନ କରିଥିଲେ ମାଲକାନଗିରିରେ। ବର୍ତ୍ତମାନ ଆଜି ସକାଳୁ ଏଇଠି ଲୋକଙ୍କର ଭିଡ଼ ଲାଗିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ କହିବା ପାଇଁ। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାଲକାନଗିରିର ବୁଦ୍ଧିଜୀବୀ ଆଉ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପ୍ରେସିଡେଣ୍ଟ ଦେବପ୍ରସାଦ ଦାସ। ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସାର୍, ଏଇ ଯେଉଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ?
ଦେଖନ୍ତୁ, କାଲି ମୋହନ ମାଝୀ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, କାଲି ଆସିଛନ୍ତି, ମାଲକାନଗିରିରେ ପହଞ୍ଚିଥିଲେ ଏବଂ ମାଲକାନଗିରିର ଯେଉଁ ବହୁ ପ୍ରତୀକ୍ଷିତ, ଯେଉଁ ପ୍ରତିବର୍ଷ ଯେଉଁ ଟ୍ରାଇବାଲ ଫଙ୍କସନ୍, ଯେଉଁ ମାଲ୍ୟବନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ନିତ୍ୟାନନ୍ଦ ଗଣ୍ଡ, ଯିଏ କ୍ୟାବିନେଟ୍ ମିନିଷ୍ଟର, ସିଏ ବି ଅଛନ୍ତି ଏବଂ MP Balabhadra Majhi ଏବଂ ମଙ୍ଗୁ ଖିଲ, ଯିଏ ଚିତ୍ରକୋଣ୍ଡା ବିଧାୟକ, ଏବଂ ମାଲକାନଗିରିର ନରସିଂହ ମାଡ଼କାମୀ ବିଧାୟକ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ମୋହନ ମାଝୀ ପ୍ରାୟ କାଲି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ତାଙ୍କ ଭାଷଣରେ ମାଲକାନଗିରିର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏବଂ ଆଜି ତାଙ୍କର ଯେଉଁ ଗ୍ରିଭେନ୍ସ, ଯେଉଁ ସରକାରୀ ଯେଉଁ ସର୍କିଟ୍ ହାଉସ୍ରେ ବର୍ତ୍ତମାନ ଚାଲିଛି, ସେଥିରେ ପ୍ରାୟ ବହୁ ଅନୁଷ୍ଠାନର ମାନେ ସଭାପତି ଏବଂ ସଦସ୍ୟ ଗଣ ଆଜି ଉପସ୍ଥିତ ଅଛନ୍ତି। ସେ ଆଜି ଶୁଣାଣି, ଜନଶୁଣାଣି ଏଠି ରଖିଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୋଗ୍ରାମ ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏକ ଗୌରବ ଆଣିଦେଇଛି। କୌଣସି ମୁଖ୍ୟମନ୍ତ୍ରୀ ନାଇଟ୍ ହଲ୍ଟ କରିନଥିଲେ ଆଜି ପର୍ଯ୍ୟନ୍ତ। ସେ କାଲି ରାତ୍ରି ଯାପନ କରିଛନ୍ତି ଏବଂ ମାଲକାନଗିରିର ଟିଟ୍ ବିଟ୍ ଖବର ତାଙ୍କ ପାଖରେ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଫୋକସ୍ ରଖିଛନ୍ତି ଏ ଯେଉଁ ଦକ୍ଷିଣ ଓଡ଼ିଶା ଯେଉଁ ଉନ୍ନୟନ ପରିଷଦ କରିଛନ୍ତି, ସେଇଥିରେ ମାଲକାନଗିରିକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କାଲି ତାଙ୍କ ଭାଷଣରେ ବକ୍ତବ୍ୟ ରଖିଥିଲେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାଲକାନଗିରି ବଙ୍ଗାଳୀ ସମାଜର ତାଙ୍କର ୟୁନିୟନର ଲୋକ। ସେମାନେ ଆସିଛନ୍ତି ତାଙ୍କର ଯେଉଁ ଅଭିଯୋଗ ରହିଛି ବା ଯାହା ବି ଆଶା ଅଛି ମୁଖ୍ୟମନ୍ତ୍ରୀ ପାଖରେ ଦେବା ପାଇଁ। ତ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ଗୌରାଙ୍ଗ କର୍ମକାର। ତ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସମସ୍ତଙ୍କର ଗ୍ରିଭାନ୍ସ ନେଉଛନ୍ତି, ଆପଣ କ'ଣ ଗ୍ରିଭାନ୍ସ ଅଛି, କ'ଣ ଆଶା କରୁଛନ୍ତି?
ଗ୍ରିଭାନ୍ସ ବୋଲେ ଆମର ବେଙ୍ଗଲୀ ସମାଜ ତରଫରୁ ସର୍ବପ୍ରଥମ ଡିମାଣ୍ଡ ଯେଉଁଟା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେଇଟା ହେଉଛି ଆମର ଯେଉଁ ମାଲକାନଗିରିରେ ଯେଉଁ ହସ୍ପିଟାଲଟା ଅଛି, ସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ତାପରେ ଆମର ଯେଉଁ ଡକ୍ଟରମାନେ, ସ୍ପେଶାଲିଷ୍ଟ ଡକ୍ଟର, ବଡ଼ ବଡ଼ ଅପରେସନ୍ କିମ୍ବା ଯେକୌଣସି ଛୋଟିଆ ଖାଟିଆ ଅପରେସନ୍ ହେଲେ ବି ଆମର ଏଇଠି ଲୋକ, ଡକ୍ଟରମାନେ କ'ଣ କରନ୍ତି, ରେଫରେନ୍ସ କରିଦେଉଛନ୍ତି, ଅଲଗା ଜାଗାରେ ପଠାଇ ଦେଉଛନ୍ତି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ସାଧାରଣ ଗରିବ ଲୋକ, ଏଇଟା ଗୋଟେ ବହୁତ ପଛୁଆ ଜିଲ୍ଲା ଅଛି, ସେଇଥିପାଇଁ ଫାଷ୍ଟ ଡିମାଣ୍ଡ ଆମର ହେଲା ଯେଉଁ ଜିଲ୍ଲାର ଯେଉଁ ହସ୍ପିଟାଲ ଅଛି ତାକୁ ଇଏ କରିବା ପାଇଁ, ହଁ, ଅପଗ୍ରେଡ଼ କରିବା ପାଇଁ, ଭଲ ଡକ୍ଟର, ସ୍ପେଶାଲିଷ୍ଟ ଏବଂ ଅପରେସନ୍ ଇଏ କରିବା ପାଇଁ ଟେକ୍ନିକାଲ। ଦୁଇ ନମ୍ବର ଯେଉଁ ଡିମାଣ୍ଡ ଅଛି ଆମର, ସେଇଟା ହେଉଛି ଗୋଟେ ଯେଉଁ ମାଇଗ୍ରେଣ୍ଟ ଲେବର। ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁରୁ ଆପଣ ଦେଖିବେ, ସେ ଯେଉଁ ଗାଁରେ ଯେଉଁ ଲେବର ଯାକ ଅଛନ୍ତି, ମାନେ ଲୋକ ଯେଉଁ ଅଛନ୍ତି, ତାଙ୍କର ଆଉ ସୋର୍ସ ଅଫ୍ ଇନକମ୍ ଅଲଗା କିଛି ନାହିଁ। ଖାଲି ସେମାନେ କ'ଣ କରନ୍ତି, ଚାଷ ଟାଇମ୍ରେ ଚାଷ ଟିକେ କରନ୍ତି, କରିକି ସେମାନେ ପଳାନ୍ତି ସବୁ ବାହାର ରାଜ୍ୟକୁ।
ଏଇଠି କ'ଣ ଆପଣ ଗ୍ରିଭାନ୍ସ ରହିଛି ଆଉ କ'ଣ ଆଶା କରୁଛନ୍ତି?
ହଁ, ଆଶା ତ ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରିବୁ, ଯେହେତୁ ଚଳିତ ମାସ ଯେଉଁ ମଣ୍ଡେଇରେ ନବରଙ୍ଗପୁର ମୁଖ୍ୟ ଅତିଥି ଭାବେ ଯାଇକରି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି ଜିଲ୍ଲା ଭିତ୍ତିକ କରିବା ପାଇଁ ସେ ଯେଉଁ ଘୋଷଣା କଲେ, ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବୁ। ପରେ ଆମେ ତାଙ୍କୁ ଅନୁରୋଧ କରିବୁ, ଆମେ ଗୋଟେ ଦାବିପତ୍ର ଦେଉଛୁ ଯେ ଏଇଟାକୁ ଯେଉଁ ଘୋଷଣା ସିନା କଲେ, ଆକୁ ଆଇନରେ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଏକ ମେମୋରାଣ୍ଡମ୍ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ 2020 ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ଯେଉଁ ନୀତି, ଏଲିମେଣ୍ଟାରୀ ସ୍କୁଲମାନଙ୍କରେ ପିଲାମାନଙ୍କୁ ଲୋକାଲ ଭାଷାରେ ପାଠ ପଢ଼ାଇବା ଏବଂ ଆଉ 1996, 2006 ପେସା ଆଇନ ମଧ୍ୟ ତୁରନ୍ତ ଲାଗୁ କରିବା ପାଇଁ ଏସବୁ ବିଷୟ।
ଆପଣ କେତେ
ବିଷୟ ରହିଲା ଯେ ଗତ ମାନେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ମାଲକାନଗିରି ରହିନଥିଲେ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି। ଏବଂ ଆଉ ଗୋଟେ ବିଷୟ ରହିଛି ଯେ ପ୍ରତ୍ୟେକ ବିଷୟ ସେ ବୁଝୁଛନ୍ତି ଏବଂ ଶୁଣିଛନ୍ତି, ଆଗାମୀ ସମୟରେ ସେମାନେ କାର୍ଯ୍ୟକାରୀ କରିବେ ବୋଲି କହୁଛନ୍ତି। ବିଶେଷ କରି ଆମେ ଆଜି ଯେଉଁ ଇନୋସେଣ୍ଟ ଆନିମଲ୍ସ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ କଥାବାର୍ତ୍ତା କରିଥିଲୁ। ପ୍ରଶାସନର ଯେଉଁ ବ୍ୟବସ୍ଥା ଅଛି, ଗୋଶାଳା କରିବେ, 200 ଗୋଶାଳା ଓଡ଼ିଶାରେ ହେବାର ଯୋଜନା ଅଛି, ତା ଭିତରୁ ମାଲକାନଗିରିରେ କିଛି କରାଯାଉ ବୋଲି ଆମେ ଯେଉଁ କଥାବାର୍ତ୍ତା କରିଥିଲୁ, ସେ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ବହୁତ ଜଲ୍ଦି ମାଲକାନଗିରି ଆନିମଲ୍ ରିହାବିଲିଟେସନ୍ ସେଣ୍ଟର ହେବ, ଯଦ୍ୱାରା ରାଜରାସ୍ତାରେ ଯେଉଁ ଗୋମାତା ଅଛନ୍ତି ସେମାନଙ୍କୁ ସେମାନେ ଉଦ୍ଧାର ହେଇପାରିବେ, ଉଦ୍ଧାର ହେଇଛି।
ଧନ୍ୟବାଦ।